ସୋ ଗାଇସ୍, ଦିଦି ଏବେ ବାହାରିକି ପଳେଇଲା। ବାଇ ବାଇ କହିଦେ।
ବାଏ।
ଏପଟେ ଅନେକ bye. So hey guys, welcome back to my channel. So ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି guys. So yes guys, welcome back to Alok Odia Vlogs. So guys, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ସୋ ଗାଇଜ୍, ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, 11ଟା ବାଜି ସାରିଲାଣି, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ଆଣ୍ଡ ଦେଖିପାରୁଥିବ ବହୁତ ଜୋରେ ବର୍ଷା ହେଉଛି। ମୁଁ ଗେଟ୍ଟା ଖୋଲିଦେଇଛି, ଏବେ କାର୍ଟା ବାହାର କରିବି। ଦିଦିକୁ ତାର ଅଫିସ୍ ଯିବାର ଅଛି ଆଣ୍ଡ ମୋତେ ଚିକେନ୍ ବି ଟିକେ ଆଣିବାର ଅଛି। ଆଉ ବର୍ଷାଟା ହେଉଛି, ସେଥିପାଇଁ କାର୍ଟା ନେଇକି ପଳେଇବା। ଆଣ୍ଡ ଆମେ ଯେଉଁ ଏରିଆରେ ବି ରହୁଛୁ ନା, ସେଇଠି ନା ବହୁତ ହି କାଦୁଅ ହେବ। କାର୍ଟା ବାହାର କରି ମାନେ କାଦୁଅ ହେବ, ଇଚ୍ଛା ବି ହେଉନି। କିନ୍ତୁ ଦେଖିପାରୁଥିବ ଏତେ ଜୋରେ ଯେଉଁ ବର୍ଷା ହେଉଛି, ଏତିକି ବର୍ଷାରେ ତୁମେ ରେନକୋଟ୍ ପିନ୍ଧିଲେ ବି ମାନେ ଯାଇକି ଗୋଟେ ଇରିଟେଟ୍ ଲାଗିବ। ତ କାର୍ ନେଇ ପଳେଇବା, କାଦୁଅ ଟିକେ ହେବ ଯଦି ହେବ, ଆଉ କ'ଣ କରିବା। ସୋ ଗାଇଜ୍, ଦେଖିପାରୁଥିବ ପୁରା ରାସ୍ତାରେ କେତେ ହିଁ ପାଣି ହେଇଯାଇଛି ଆମ ସୋସାଇଟି ଭିତରେ ହିଁ। ମାନେ ଦେଖିପାରୁଥିବ ପୁରା ପାଣି ହିଁ ପାଣି ସୋସାଇଟି ଭିତରେ, ପୁରା ରୋଡ଼ ସାରା ପୁରା ପାଣି। ଆଣ୍ଡ ବହୁତ ଜୋରେ ବର୍ଷା ପକାଉଛି। ଆଣ୍ଡ ଦିଦି ବାହାରିଛି ତା କାମରେ, ବସିଛି ଆରାମ ସେଇଠି। ଆଣ୍ଡ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ଷା ପୁରା ଆଜି ଜୋରେ ହେଉଛି। ତା ଲଘୁଚାପରେ କୁଆଡ଼େ ବାହାରିବ ମାନେ ଆଜି ପୁରା ତୁମର କାମ ଖତମ ହେଇଯିବ। ବର୍ଷାରେ ଓଦା ହେଇ ହେଇକା ଦେହ ଖରାପ ବି ହେଇଯିବ, ସେଇଥିପାଇଁ।
ଷ୍ଟାର୍ଟ କଲୁ, ଫେର କାରରେ ଆଜି ଏଣ୍ଡ କରିଦେବୁ।
ଦେଖିବା କ'ଣ ହେଉଛି ଗୋଟେ ଆଉ। ସୋ ଗାଇଜ୍, ଦିଦି ଏବେ ବାହାରିକି ପଳେଇଲା। ବାଇ ବାଇ କହିଦେ।
ବାଏ।
ଏପଟେ ଅନେକ ବାଏ। ସୋ ଗାଇଜ୍, ମୁଁ ଏବେ ଟିକେ ଖୋଜୁଛି ଟିକେ ବ୍ରେକଫାଷ୍ଟ ଟିକେ କରିବି ବୋଲି କେଉଁଠି ଗୋଟେ, କିନ୍ତୁ ବର୍ଷା ତ ଏତେ ଜୋରେ ପକେଇଲା, ଅବଶ୍ୟ କମିଯାଇଛି, ମାନେ ହେଉନି କହିବାକୁ ଗଲେ। ତ ବ୍ରେକଫାଷ୍ଟଟା କେଉଁଠି ଟିକେ କରି ଆସିକି ବାଜିଲାଣି, ଦେଖିପାରୁଥିବ ଟାଇମ୍ଟା 12ଟା ବାଜିଗଲାଣି। କେଉଁଠି ମିଳୁନି ତ ସେତେବେଳୁ ତ ମୁଁ ଖୋଜୁଛି। ଆସିକି ମୁଁ ପହଞ୍ଚିଗଲେ ବମିଖାଲରେ। ସୋ ଗାଇଜ୍, ଫାଇନାଲି ଏଇଠି ଗୋଟେ ଜାଗାରେ ଦହିବରା ମିଳୁଛି ଆଣ୍ଡ ମୁଁ ସେ ଅଙ୍କଲଙ୍କୁ କହିଦେଇଛି ଟିକେ ଆଣିକି ଦହିବରାଟା ଦେଇଦେବେ। ତାପରେ ଖାଇଦେଇ ଯିବା, ଚିକେନ୍ ନେଇକି ଯିବା। ଆଉ ବାସ୍ ସେତିକି କାମ ରହିଲା, ଦହିବରାଟା ଖାଇଦେବି, ଚିକେନଟା ନେଇକି ଘରକୁ ପଳେଇବି ବାସ୍। ସୋ ଗାଇଜ୍, ଫାଇନାଲି ମୋର ଦହିବରାଟା ଆସିଯାଇଛି। ମାନେ ଏତେ ବି ଡେଲିସିୟସ୍ ଦେଖାହେଉନି କି ଏମିତି କାଇଁ ଲାଗୁନି ଏତେ ଭଲ ଲାଗିବ। ଚଳିବ, ଭୋକ ଲାଗୁଛି, ଖାଇଦେବା କଥା। ଆଉ ଚାଲ ଖାଇଦେବା। ଦହିବରା is ready. So guys, ଦେଖିପାରୁଥିବ ମୁଁ ଖାଇଦେଇଛି ଆଣ୍ଡ ମମି ବି ଖାଇସାରିଲାଣି। ଆଉ ପଳେଇବା ଡାଇରେକ୍ଟ ଆଉ। ସୋ ଗାଇଜ୍, ଦେଖିପାରୁଥିବ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ମମି ଏଇଠି ରଖିଦେଇଛି ଗୋଟେ ଜାଗାରେ ଫ୍ରୁଟ୍ସ କିଣିବ ବୋଲି। କ'ଣ କହିବି, ଚିକେନଟା ଯଦି ସେପଟେ ସରିଯିବ, ଚିକେନଟା ଯଦି ମିଳିବନି, ମୁଁ ଏପଟେ ପରେ ଆଉ ନନଭେଜ୍ ଖାଇପାରିବିନି। ୱେଡ଼ନେସଡେ ଯେଉଁମାନେ ଚିକେନ୍ ଲଭର୍ କିମ୍ବା ଯେଉଁମାନେ ନନଭେଜ୍ ଲଭର୍, ସେମାନେ ୱେଡ଼ନେସଡେ ଯଦି ନନଭେଜ୍ ନ ହେବ, ସେମାନେ ବି ଜାଣିପାରୁଥିବେ କେମିତି କ'ଣ ଲାଗିବ। 12ଟା ବାଜିଲାଣି, ଯଦି ନ ମିଳିଲା ପୁରା ଯାହାହେଲେ ତ ନେଇକି ଯିବି। ଯେଉଁଠି ହେଲେ ଯେଉଁଠି ତ ଗୋଟେ ମିଳିବ ନା, ଯେଉଁଠି ହେଲେ ବି ନେଇକି ଯିବି। ଚିକେନଟା ହେବାଟା ଯାହାହେଲେ ବି ଦରକାର। ତ ଗାଇଜ୍, ଫାଇନାଲି ଚିକେନ୍ ନେଇକି ଆସିଯାଇଛି ଆଣ୍ଡ ସେଇଠି ଆମର ଦେଖିପାରୁଥିବ କାର୍ଟା ଥୁଆ ହେଇଛି। ଚାଲ ଯିବା ଡାଇରେକ୍ଟ ଘରକୁ, ତାପରେ ଚିକେନ୍ କରି ଖାଇବା। ଆଉ ମମି ବହୁତ ସମୟ ଏବେ ହେବ ଏଇଠି ବସିଛି, ଟିକେ କ'ଣ କହୁଛି। ହଁ, ପାଉଁରୁଟି।
ବୋତଲ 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 ପଚାରେ।
ସୋ ଗାଇଜ୍, ଆଉ ଟିକେ ପରେ ଦେଖାହେଉଛି ଘରେ ପହଞ୍ଚି। ସୋ ଗାଇଜ୍, ଏଇଟା ଆମ ଘର ସାମ୍ନା ଆଣ୍ଡ ଏଠି ଯଦି ଜଣେ ଗାଡ଼ି ମାନେ ନେଇକି ରଖିଦେଲା ଆଣ୍ଡ ଗାଡ଼ି ବାହାର କରିଦେଲା, ସିଏ ହେଉଛି ଗୋଟେ ପରଫେକ୍ଟ ଡ୍ରାଇଭର ହେଇଯିବ। କାହିଁକିନା ଦେଖିପାରୁଥିବ ଗାଇଜ୍, ଏଇଠି ରଖିବା ଟିକେ ମାନେ କଷ୍ଟ, ମାନେ କେମିତି ମୋତେ କଟେଇକି ରଖିବାକୁ ପଡ଼େ। ଏଇଠି ଯିଏ ରଖିଦେଲା, ସିଏ ଗୋଟେ ପରଫେକ୍ଟ ଡ୍ରାଇଭର ହେଇଯିବ। ଓ ୱାଓ! ଆଣ୍ଡ ଏଇଠି ବାହାର କରିବା ଟିକେ ଡିଫିକଲ୍ଟ, ରଖିବା ବି ଟିକେ ଚଳିବ, ଆଉ ଟିକେ ବାଲାନ୍ସ କରି ରଖିବାକୁ ପଡ଼ିବ। ଆଉ କାହିଁକିନା ଦେଖିପାରୁଥିବ ଏପଟ ସାଇଡ଼୍ରେ ଗାଡ଼ି, ଏପଟ ସାଇଡ଼୍ରେ ବି ଗାଡ଼ି ଆଣ୍ଡ ଏଇଠି ମଝିଆ ମଝି ରଖିବାକୁ ପଡ଼ିବ। ଫାଇନାଲି ଆମେ ଆସି ପହଞ୍ଚିଲେ ଘରେ। ଚିକେନ୍ ମମିକୁ ଦେଇଦେଇଛି, ପଛରେ ଖାଲି ଆପଲ୍ ଥୁଆ ହେଇଛି, ସେଟା ମୁଁ ନେଇକି ଯିବି। ଚାଲ ଯିବା। ତ ଗାଇଜ୍, ଯେଉଁଦିନ ଚିକେନ୍ ଫିକେନ୍ ଟିକେ ହୁଏ, ମୁଁ ଟିକେ ରୋଷେଇ ଘରକୁ ଟିକେ ଆପେ ଆପେ ମାଡ଼ି ଆସେ। ଦେଖିପାରୁଥିବ ଚିକେନ୍ ମ୍ୟାରିନେଟ୍ ହେଇକି ଏଇଟା ଥୁଆ ହେଇଛି, ଗୋଳା ହେଇନି, ଗୋଳା ହେବ। ଏତେ ସାରା ଚିକେନ୍ ଅଛି। ଏପଟେ ଆଳୁ କାଟିକି ବି ରଖିଦେଇଛି, ଏପଟେ ପିଆଜ କାଟିକି କଞ୍ଚା ଲଙ୍କା ରଖିଦେଇଛି। ଆଣ୍ଡ ଗାଇଜ୍, ଚିକେନଟା ଯୋଉଦିନ ହବ ନା, ମୋର ମନଟା ଖାଲି ଥିବ ଚିକେନଟା ହେଇସାରିଲାଣି, କଷା ଟିକେ ହେଇସାରିଲାଣି।
ମସଲାଟା ବଟା ହେଇ ଥୁଆ ହେଇଛି।
ମସଲା ବି ମମି ଦେଖେଇ ଦଉଛି, ମସଲା ବି ବଟା ହେଇକି ଥୁଆ ହେଇସାରିଲାଣି। ଚିକେନ ଯୋଉଦିନ ହବ ନା, ମୁଁ ଆପେ ଆପେ ଏମିତି ମୋ ଗୋଡ଼ଟା ଆପେ ଆପେ ଚାଲିକି ପଳେଇ ଆସେ ମାନେ କିଚେନ ରୁମକୁ। ମମି ହେଇସାରିଲାଣି ନା ନାହିଁ, ମମି ଦଉନୁ ଟିକେ କଷା ଚାଖି। ମୋ ଆଡ଼ୁ କହି, ମମି ଦଉନୁ ଟିକେ ଚାଖିଆ କେମିତି ହେଲାଣି, ମସଲା କଷି ହେଲାଣି ନା ନାହିଁ। ନା ଭୋକ ସେଇଦିନ ଏତେ ଜୋରେ ଏତେ ଜୋରେ ହୁଏ ଯେ କହିହେବନି। ମୁଁ ଚିକେନ ପ୍ରାୟ ଟାଇମ୍ ଖାଏ, ମୁଁ ଖାଉଛି, ବାହାରେ ବି ଖାଉଛି, ହେଲେ ବି ଏ ପ୍ରେମଟା ମୋର ସରୁନି। ଚିକେନ ପ୍ରତି ଏ ପ୍ରେମଟା ମୋର ସରୁନି। ମୁଁ ଚାହୁଁଛି ସରିଯାଉ, ନା ନା ଚାହୁଁନି, କିନ୍ତୁ ହେଲେ ବି ସରୁନି। ସୋ ଗାଇସ୍, ଦେଖିପାରୁଥିବ ମ୍ୟାରିନେସନ୍ ପାଇଁ ଯେଉଁ ଗୋଳା ହେଉଛି, ଓହୋ, ତାକୁ ଆରାମସେ ଟିକେ ମାନେ କ'ଣ କହିଲୁ, ତାକୁ ମସାଜ ଦେ। କ'ଣ କହିଲୁ, ଚିକେନଟାକୁ ମସାଜ ଦେ, ତା ଭିତରେ ଯେମିତି ମସଲାଟା ପଶିବ ନା, ମସାଜ ଫସାଜ ଦେଇକି ଟିକେ କରେ, ବୁଝିପାରୁଛୁ ନା? କ'ଣ କହୁଛୁ? ମୁଁ ଟିକେ ଚିକେନ ପାଇଁ ଏମିତି ପାଗଳା ଫାଗଳା ହେଲେ କ'ଣ ଟିକେ କହୁଛୁ ଯଦି କହ। ଆଁ?
ଯେତେ ଖାଇଲେ ସେତେ ପାଗଳା ହଉଛି।
ଯେତେ ଖାଇଲେ ସେଇଆ। ଓହୋ ଗାଇସ୍, ଏପଟେ ପୁରା ସୋରିଷ ତେଲ ଗରମ ହେଇସାରିଲାଣି। ମମ୍ ପକେଇ ଦେଇଛି ଆଳୁ, ସେଠି ନେଇକି ଆଳୁ ପକେଇ ଦେଇଛି। ମେନ୍ ଜିନିଷଟା ଆମ ଚିକେନ କଷାଟା ତ ହବ ଆଉ, ମ୍ୟାରିନେସନ୍ ହେଇକି ଥୁଆ ହେଲା ଆଉ, ନା କ'ଣ? ସୋ ଗାଇଜ୍, ମୋ ଭଳିଆ ଯେଉଁମାନେ ନନଭେଜ୍ ଲଭର ଅଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ପୁରା ମାନେ ପୁରା ପୋତି ଦିଅନ୍ତୁ କମେଣ୍ଟରେ ଯେ ନନଭେଜ୍ ଲଭର ବୋଲି। ନନଭେଜଟା ୱେଡ଼ନେସଡେ ହଉ, ଫ୍ରାଇଡେ ହଉ, ସଣ୍ଡେ ହଉ, ଟିକେ ନନଭେଜ୍ ନହେଲେ ଭଲ ଲାଗିବନି। ଯେତେ ବର୍ଷା ହଉ ପଛେ ଆମେ ଓଦା ହେଇକି ଆଣିବା, କିନ୍ତୁ ଆଣିବା ଚିକେନଟା। ଯାହା ଟିକେ ଆଇଁଷ ଟିକେ ଘରେ ହେଲେ ଘର ଟିକେ ସ୍ମେଲ୍ ହବ ନା କ'ଣ ନା ଜଣେଇବା ଟିକେ ଚିକେନ ଟିକେ ହେଇଛି, ଆଇଁଷ ଟିକେ ହେଇଛି ନା, ସ୍ମେଲ୍ ଟିକେ ଆସିବ। ଘରର ସ୍ମେଲ୍ ପାଇଁ ମୁଁ ଚିକେନ ଖାଉଛି। ଏମିତି କିଛି ମୋର ମନ ଭିତରୁ ଆସୁନି ମୁଁ ଚିକେନଟା ଖାଇ, ଘରର ସ୍ମେଲ୍ ପାଇଁ ଚିକେନଟା ଖାଉଛି। ଆଜି ବର୍ଷା ବି ହେଉଛି, ଚିକେନ କଷାଟା ବି ହେଉଛି, ଟିକେ ମଜା ବି ହେଉଛି। ଆଣ୍ଡ ଚିକେନ କଷା ଆଜି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର କରିଦେବୁ ନା ମୋ ପାଇଁ? ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଖାଇବୁ ମାନେ ପୁରା ହୋ ମାନେ ତାପରେ ପୁରା କିଛି କହି ହେବନି। ଆଣ୍ଡ ଗାଇଜ୍, ମମିକୁ ଆମେ ବିଲକୁଲ ବି ଡିଷ୍ଟର୍ବ କରିବାନି। ଡିଷ୍ଟର୍ବ କଲେ ସେ ଚିକେନଟା ଏପଟ ସେପଟ ଟିକେ କରିଦିଏ ଡିଷ୍ଟର୍ବ। ସେଇଥିପାଇଁ ମୁଁ ମାନେ ମେନ୍ କରିକି ବେଶୀ ଡିଷ୍ଟର୍ବ କରୁନି, ନହେଲେ ପୁରା ମୁଁ ଡିଷ୍ଟର୍ବ ଫିଷ୍ଟର୍ବ ସବୁବେଳେ କରେ, କାହିଁକିନା ଏଇଟା ମୋର ଅଛି। ମମିକୁ ଡିଷ୍ଟର୍ବ କରିବି ହିଁ କରିବି, ନ କଲେ ମୋ ମାନେ ହଜମ ହେବନି। ଫେରେ ଖାଇବି କେମିତି, ଲଞ୍ଚଟା କେମିତି କରିବି? ଆଜି ଟିକେ ଡିଷ୍ଟର୍ବ ଫିଷ୍ଟର୍ବ କରିବା ନା, ସେଟା ମେନ୍ ଆଇଟମ୍ଟା ହେଉଛି ଚିକେନ୍ ଟିକେ ହେଉଛି, ଟିକେ ଭଲସେ ତାକୁ କରିବା କଥା। କଫିଟାକୁ ଛଡ଼ା ହେଇଛି ବୋଲି ଦେଖୁନ କେମିତି ହେଉଛି। ପୁରା ରହ ଟିକେ, ରହ। ରହ ଟିକେ, ରହ ଟିକେ, ରହ। ଏ ପୁରା ଭିଜି ଯାଇଛି, ତାକୁ ନେ, ତା ନଖ ଗୁଡ଼ା କାଟିଦେ। ରହ ରହ।
ତତେ କିଏ କାମୁଡ଼ିଲା?
ନା, କାମୁଡ଼ିନି। ସେ ପୁରା ଭିଜି ଯାଇଛି। ସେ ଦେଖେଇଦେବ ଯେ ଗୁଡ୍ ବୟ ଭଳିଆ, ଗୁଡ୍ ବୟ ଭଳିଆ। କିନ୍ତୁ ଆମ କଫିଟା ଦେଖେଇଦେବ, ତାକୁ ବାନ୍ଧିବା ଯେତେବେଳେ ଆମ ଚାହୁଁଥିବୁ, ଆରାମସେ ଦେଖେଇଦେବ। ଦେଖିଲ, ଦେଖେଇଦେଲା। Guys, today's lunch is ready. ଦେଖିପାରୁଥିବ ଭାତ ଅଛି ଆଣ୍ଡ ଚିକେନ୍ ମସଲା। ମମି କହିଥିଲି ଟିକେ କଷା କରିବାକୁ, ସେ ଚିକେନ୍ ମସଲା କରିଦେଇଛି। କିଛି କଥା ନାହିଁ, ଭଲ ଦେଖାହେଉଛି। ଚલો ଖାଇଦେବା। ଭାତ ଆଣ୍ଡ ଚିକେନ୍ ମସଲା, ଡାଲି ଆସିଗଲାଣି, ଚલો ଖାଇଦେବା। Lunch is ready. So guys, ଏଇଠି ମୋର ଲଞ୍ଚ, ମୁଁ ଖାଉଛି ଚିକେନ୍ ମସଲା ଏଇଠି ଆଣ୍ଡ ମମି ଖାଉଛି ଚିକେନ୍ ତରକାରୀ। କରିଟା କିଛି ଏମିତି ଦେଖାହେଉଛି ଆଣ୍ଡ ମସଲାଟା କିଛି ଏମିତି ଦେଖାହେଉଛି। ମୋତେ କରି ଏତେ ଭଲ ଲାଗେନି, ମସଲା କିମ୍ବା କଷା ଖାଏ ଆଉ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ଖାଇକି ମସ୍ତ ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ମୁଁ ଉଠିଲି ଆଣ୍ଡ ଟିକେ ରେଡ଼ି ହେଇଯାଇଛି। ଟିକେ ବାହାରକୁ ଇଭିନିଂରେ ଟିକେ ବୁଲିବାକୁ ମୋତେ ଭଲ ଲାଗେ, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ଯିବି। କିନ୍ତୁ ତା ପୂର୍ବରୁ ଟିକେ ପଳେଇ ଆସିଲି ଛାତ ଉପରେ, କାହିଁକିନା ଟିକେ ଭଲ ଲାଗେ ଛାତ ଉପରେ, ଇଭିନିଂଟା ବି ଭଲ ଲାଗେ। ଆଜି ସନସେଟ୍ ଫନସେଟ୍ କିଛି ଦେଖାଯାଉନି, କାହିଁକିନା ଆଜି ପୁରା ଦିନଟା ପୁରା ବର୍ଷା ପକାଉଥିଲା, ସେଥିପାଇଁ ସନସେଟ୍ ବି ଦେଖାଯାଉନି। ଏବେ ତ ଫିଲହାଲ ମାନେ ୱେଦରଟା ବହୁତ ବଢ଼ିଆ ଦେଇଛି ଆଣ୍ଡ ପୁରା କ୍ଲିନ୍ କ୍ଲାଉଡ଼୍ସ ଅଛି, କିଛି ମାନେ କଳା ବାଦଲ ନାହିଁ। ବର୍ଷା ରାତିକି ହେଇପାରେ, କହିହେବନି, କିନ୍ତୁ ଆଜି ଦିନଟା ପୁରା ବର୍ଷା ହେଉଥିଲା। ଆଣ୍ଡ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ଯଦି କାଲିର ଭ୍ଲଗ୍ ଦେଖିନାହାନ୍ତି, ଆପଣମାନେ ପ୍ଲିଜ୍ ସେଇଟା ଯାଇକି ଚେକ୍ କରନ୍ତୁ। କାଲି ମୁଁ ଯାଇଥିଲି ବ୍ରହ୍ମାସ୍ତ୍ର ମୁଭି, ତାର ଯାହା ବି ଆମେ ଯାଇଥିଲୁ ଟ୍ରାଭେଲିଂ ଆଣ୍ଡ ତାର ରିଭ୍ୟୁ ସବୁ ମୁଁ ସେଥିରେ କହିଦେଇଛି। ଆଣ୍ଡ କେମିତି କ'ଣ ଲାଗିଲା ସେ ମୁଭିଟା, ସବୁ ବ୍ରହ୍ମାସ୍ତ୍ରର ମୁଭି କେମିତି କ'ଣ ଲାଗିଲା, VFX ବିଷୟରେ ସବୁ ମୁଁ ସେଥିରେ ଡିଟେଲ୍ସ କହିଦେଇଛି ଆଣ୍ଡ ବଢ଼ିଆ ରିଭ୍ୟୁଟା ଦେଇଦେଇଛି। ଆପଣମାନେ ନିଶ୍ଚିତ ଭାବରେ ସେ ବ୍ଲଗ୍ଟି ଯାଇକି ଏନ୍ଜୟ କରନ୍ତୁ। ଆଣ୍ଡ କାଲି କ'ଣ ହେଇଛି ନା, କାଲି ରାତିରେ ଭିଡ଼ିଓର କିଛି ମାନେ ବ୍ରହ୍ମାସ୍ତ୍ର ମୁଭିର କିଛିଟା କ୍ଲିପ୍ସ ପକାଉଥିଲି, ମାନେ ହଲ୍ ଭିତରେ ଯାହା ବି ମୁଁ କ୍ଲିପ୍ସ ନେଇଥିଲି ଛୋଟ ଛୋଟ, ସେଇଟା ମାନେ ଏଡ଼ିଟ୍ କଲା ଟାଇମ୍ରେ ଟିକେ ଟିକେ ପକାଉଥିଲି। ସୋ ଗାଇଜ୍, ଟୁ ଟାଇମ୍ସ କ'ଣ ହେଲା, ମୁଁ ପୁରା ୱାର୍ଲଡ଼ ୱାଇଡ଼୍ ସେଇ ଭିଡ଼ିଓଟା ବ୍ଲକ୍ ହେଇଗଲା, ମାନେ ୟୁଟ୍ୟୁବ୍ ତରଫରୁ ୱାର୍ଲଡ଼ ୱାଇଡ଼୍ ବ୍ଲକ୍ ବି ହେଇଗଲା, ମାନେ କେହି ଦେଖିପାରିବେନି, ତାର ଭିଜିବିଲିଟି ପୁରା ବ୍ଲଗ୍ଡ। ଆଉ ଗାଇଜ୍, କାଲି ସେ ଭିଡ଼ିଓଟା ମୁଁ ମାନେ ଦୁଇଥର ମୋତେ ଏଡ଼ିଟ୍ କରିବାକୁ ପଡ଼ିଲା, ଦୁଇଥର ଅପଲୋଡ଼ କରିବାକୁ ପଡ଼ିଲା, ସରି, ତିନିଥର ଏଡ଼ିଟ୍ ଆଣ୍ଡ ଅପଲୋଡ଼ କରିଛି ମୁଁ। ମାନେ କାଲି ଶୋଇଲା ପାଇଁ ବି ପୁରା ମାନେ ଶୋଇଲା ବେଳକୁ ପୁରା ଲେଟ୍ ହେଇଗଲା କାଲି, କାହିଁକିନା ତିନିଥର ଅପଲୋଡ଼ କରିକି ଆପଣ ଟିକେ ଭାବିବେ, ତିନିଥର ଏଡ଼ିଟ୍, ତିନିଥର ଅପଲୋଡ଼ କରିଛି। ଆଉ ଗାଇଜ୍, ସେଇ ଭିଡ଼ିଓଟା ଯାହାହେଲେ ନିହାତି ଭାବରେ ଯାଇକି ଦେଖନ୍ତୁ। ସେଥିରେ ମୋର ଜେନ୍ୟୁନ୍ ରିଭ୍ୟୁ ଅଛି, ପ୍ଲସ୍ ମୋ ବ୍ଲଗ୍ ସେଥିରେ ଟିକେ ମାନେ ଏଡ଼ିଟ୍ କରିକି ଟିକେ ଭଲସେ ପକେଇଛି, ରିଭ୍ୟୁ ଅଛି। ଆପଣ ଯାଇକି ନିହାତି ଭାବରେ ସେ ବ୍ଲଗ୍ ଟିକେ ଦେଖନ୍ତୁ। ମୁଁ ପୁରା ବାହାରି ସାରିଲିଣି ଆଣ୍ଡ ଏବେ ଯାଉଛି, ଗେଟ୍ଟା ଖୋଲିଦେବା। ଗେଟ୍ଟା ଖୋଲିକି ଯାଇକି ବୁଲିକି ଆସିବା ଆଉ ଚାଲ। ତ ଗାଇଜ୍, ମୁଁ ଏବେ ଟିକେ ଆସିଛି ରୂପାଲି ଛକକୁ, କାହିଁକିନା ଟିକେ କାମ ଥିଲା ଗୋଟେ ସାଙ୍ଗର। ଆଣ୍ଡ ଏଠିକି ଆସିଛି, ଏଠି ଦେଖିପାରୁଥିବ ପୁରା ରୋଡ଼ ଭ୍ୟୁ। ଆଣ୍ଡ ଏଇ ସାଇଡ଼୍ରେ ସବୁ ପୁରା ଫୁଡ୍ ଷ୍ଟ୍ରିଟ୍ ଥାଏ। ସେପଟେ ରହିଲା ଆରଡି, ଏପଟେ ଫ୍ରଣ୍ଟରେ ପୁରା ତା ଅପୋଜିଟ୍ ଡିରେକ୍ସନରେ ପୁରା ସବୁ ଥାଏ ଖାଇବା ଜିନିଷ। କିନ୍ତୁ ଏଇଠି ଆମେ ବସିଛୁ, ଏଇଠି ଦୁଇ ଜଣ ଏମାନେ ବି ବସିଛନ୍ତି। ଆଣ୍ଡ ଏଇଠି ଟିକେ ଷ୍ଟ୍ରିଟ୍ରେ ଏମିତି ଟିକେ ଇଭିନିଂ ଟାଇମ୍ରେ ଏମିତି ଷ୍ଟ୍ରିଟ୍ରେ ଟିକେ ବୁଲିବାକୁ ଆଣ୍ଡ ଟିକେ ଗପିବାକୁ ଭଲ ଲାଗେ। ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ, ଘରୁ ଯାଇକି ଆରାମସେ ଏଡ଼ିଟ୍ କରିବି। ଆଉ ଗାଇଜ୍, ଆଉ ଟିକେ ପରେ ତ ମୁଁ ପଳେଇବି। ଆଣ୍ଡ ଯଦି ହେବ ରାସ୍ତାରୁ ଦିଦିକୁ ବି ନେଇଯିବା, କାହିଁକିନା ଦିଦି ତାର ଅଫିସରେ ସରିଯିବ, ମୋତେ କଲ୍ କଲେ ତ ଦିଦିକୁ ଡାଇରେକ୍ଟ ନେଇକି ଘରକୁ ଯିବା ଆଣ୍ଡ ଘରେ ଯାଇକି ଏକାଥରେ ଦେଖାହେଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟ୍ କରିସାରିଲା ପରେ ହିଁ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye. So guys, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ଟିକେ ବାହାରିଛି ବୁଲିବା ପାଇଁ। ଆଣ୍ଡ ମୁଁ ଖାଇ ପିଇକି ଆରାମସେ ପୁରା ମସ୍ତ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏବେ ମାନେ 6ଟା ବାଜିଗଲାଣି, ଏବେ ଉଠି ସାରିଲିଣି। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଆ କି ଯଦି ଆପଣ କାଲିକାର ବ୍ଲଗ୍ ଯଦି ଦେଖିନାହାନ୍ତି, କାଲି ମୁଁ ଯାଇଥିଲି ବ୍ରହ୍ମାସ୍ତ୍ର ମୁଭି ଆଣ୍ଡ